କାର୍ତ୍ତିକ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ। ଆଉ କହନ୍ତି ବ୍ରହ୍ମାଙ୍କ କୁମର, ଶୁଣ ରାଜନ ଧର୍ମ ସାର, କାର୍ତ୍ତିକ ବ୍ରତେ ଯାହା ଅଛି ହବିଷ୍ୟ ଅର୍ଥେ ଯାହା ଇଛି। ଏ ଷଷ୍ଠ ଅଧ୍ୟାୟରେ ପ୍ରସଙ୍ଗ ହେଉଛି କାର୍ତ୍ତିକ ବ୍ରତରେ କ'ଣ ଖାଦ୍ୟ ପଦାର୍ଥ ଭୋଜନ କରିବେ। ଆଉ ବ୍ରହ୍ମାଙ୍କ ବଚନେ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ, ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ସାକି, କାର୍ତ୍ତିକେ ନ ଭକ୍ଷିବ ବ୍ରତି। ଲେମ୍ବୁ ଜମ୍ବାଳ ବହୁ ବିଜି, ମୂଳା କଙ୍କଡ଼ା କର୍କ ଭେଜି, ଜଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ନ ଘେନି। ବୋଲବାନ କବାର ହରିବ। କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରିବ, ନିରାମିଷ ଭୋଜନ କରିବ, ଅଳ୍ପ କଥା କହିବ, ବିଷ୍ଣୁକୁ ଚିନ୍ତନ କରିବ, ସତ୍ସଙ୍ଗରେ ଯିବ, ସନ୍ଧ୍ୟାରେ ଦୀପଦାନ ଦେବ, ତୁଳସୀ ସେବା କରିବ, ବ୍ରାହ୍ମଣ ସେବା, ଅତିଥି ସେବା, ଏସବୁ ହେଉଛି କାର୍ତ୍ତିକ ମାସର ନିୟମ। ଆଉ ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନ କରି ଆହାର, ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ତୋଷ। ନିନ୍ଦିତ ଦ୍ରବ୍ୟ ବା ଉଚ୍ଚିଷ୍ଟ ଦଗ୍ଧ ପଦାର୍ଥ ଅପ୍ରତିଷ୍ଠ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିତ ମହାତୋଷେ। କହିଲେ ଅଜା ମଇଁଷି ବେନି କ୍ଷୀର, ଏ ମାସରେ ଯେ କ୍ଷୀର ମାନେ ମଇଁଷି କ୍ଷୀର ପିଇବେନି, ଅଜା ମାନେ ଛେଳି କ୍ଷୀର ପିଇବେନି। ପୁନଶ୍ଚ ତାମ୍ବୁଳ ମୁଖବାସ ଆଗକୁ ଖାଇବା ମନା। ନିନ୍ଦିତ ଦ୍ରବ୍ୟ, ଯେଉଁ ଦ୍ରବ୍ୟରେ ନିନ୍ଦା କରାଯାଇଛି ବା ଯେଉଁ ଉଚ୍ଚିଷ୍ଟ ଖରାପ ଭଲ ନୁହେଁ ଆପଣଙ୍କୁ ଖାଇବା ପାଇଁ, ତାକୁ ଆପଣଙ୍କୁ ବର୍ଜନ କରିବେ। ମିଥ୍ୟା ବଚନ ନିନ୍ଦା ଜଳ କାର୍ତ୍ତିକ ବର୍ଜିତ ସକଳ, ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନଟରଙ୍ଗ, ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ତେଣେ ନୋହିବ ପରବେଶ, ନ କରି ପର ପାକେ କ୍ରାସ। ଏତେ ବର୍ଜିତ କରି ନିତ୍ୟ, ପୁଣି କରିବ ଯେ ବା କୃତ୍ୟ। ବୋଲ ଆନନ୍ଦେ କବାର ହରିବ। ମିଥ୍ୟା କହିବନି, କାହାର ନିନ୍ଦା କରିବ ନାହିଁ, ପାଣିର ଅକାତ ଜଳ ପ୍ରବେଶ କରିବ ନାହିଁ, ବୃକ୍ଷରେ ଚଢ଼ିବ ନାହିଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବ ନାହିଁ ଏବଂ କୂଟ କପଟ କଥା କହିବ ନାହିଁ, ରାସିକ ତାମସିକ ଲୋକ ସାଙ୍ଗରେ ମିଶିବ ନାହିଁ। ଏ ହେଉଛି କାର୍ତ୍ତିକ ବ୍ରତର ନିୟମ। ସେ କଥା ଶୁଣି ଏକ ଚିତ୍ତେ ବିଶେଷ ଏକାଦଶୀ ବ୍ରତେ, ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି, ଉଚ୍ଚେ ସଂଯୋଗ ଏ ଦୀପ କିସ କହିବା ତାର ତପ, ସପତ ଜନୁ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ଏମନ୍ତେ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ, ଯେବଣ ଜନ ବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ। ବୋଲାନ୍ଦେ କବାର ହରିବୋ। ଭଗବାନ ନାରଦ କହୁଛନ୍ତି ପୃଥୁରାଜଙ୍କୁ, ନାରଦ ପୃଥୁରାଜଙ୍କୁ କହୁଛନ୍ତି, ଶୁଣ ପୃଥୁରାଜନ, ସନ୍ଧ୍ୟାବେଳେ ଆଉ ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବ ତାଙ୍କ ଆଳେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ, ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି, ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ, ଯେବଣ ଜନ୍ମବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ, ଗୋମୟ ଘେନି ଜଳ ଲିପି ତୁଳସୀ ମୂଳେ ବିଷ୍ଣୁ ସ୍ଥାପି, ପଞ୍ଚବର୍ଣ୍ଣି ମୁରୁଜ ଯୋଗେ ଚିତ୍ର କରିବ ଭୂମି ଭାଗେ, ଦକ୍ଷିଣେ ସୁଶୀଳ ଦୁଆରୀ ପଶ୍ଚିମେ ଜୟ ନାମ ଧରି, ବିଜୟ ସ୍ଥାପିବ ଉତ୍ତରେ ମଣ୍ଡପ ଲିପିବ ଭିତରେ, ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ, ଏମନ୍ତ ବଞ୍ଚିବ ସର୍ବରି ନିଶି ପ୍ରଭାବେ ସ୍ନାନ କରି, ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ, ବ୍ରତ ଦକ୍ଷିଣା ବିପ୍ରଦେବ ମେଲାଣି ମାଗି ଗୃହେ ଯିବ, ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନେ ପ୍ରକାରେ ତା ଲୋଡ଼ି, ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନେ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ, ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଧରି ଦେହେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା।
ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ବନ୍ଦାନ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶିଳା, ବ୍ରହ୍ମା ଯେ ମାନସରୋବର ତହିଁ ବିଜୟ ଗଙ୍ଗାଧର। ଏ ଆଦି ପୁଣ୍ୟତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ, ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ହବିଷ୍ୟ ଶତ ଗୁଣ ଜାଣ ଉଦ୍ୟାପନରେ ଲକ୍ଷ ଗୁଣ। କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ଫଳ ଯେ ତୁଳସୀ, ଏତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଭଗବାନ ବୋଲାନ୍ଦିକ ବାର ହରି ବୋଲ। ଭଗବାନଙ୍କର କଥା ପ୍ରସଙ୍ଗରେ ନାରଦ କହିଲେ, ପୃଥୁ, ଏଭଳି ଏକ ବ୍ରତ ନାହିଁ ଯେ କାର୍ତ୍ତିକ ବ୍ରତ, ବା ଏଭଳି ଏକ ବ୍ରତ ନାହିଁ ଯେ ଏକାଦଶୀ ବ୍ରତ। ଏ ବ୍ରତ ଯେଉଁମାନେ କରନ୍ତି କିମ୍ବା କାର୍ତ୍ତିକ ବ୍ରତ ଲୋକମାନେ ସତ୍ସଙ୍ଗରେ ବସି ହରିକଥା ଶ୍ରବଣ କରନ୍ତି, ଯେତେ ସେ ପାପ କରିଥିବ ପାପ ସବୁ ନଷ୍ଟ ହୋଇଯାଏ। ପରବର୍ତ୍ତୀ ଜନ୍ମ ତାର ପୁଣ୍ୟ ଫଳ ମିଳେ। ଏ ଜନ୍ମରେ ମଧ୍ୟ ଅନେକ ଆତ୍ମସନ୍ତୋଷ ତାଙ୍କୁ ମଧ୍ୟ ମିଳିଥାଏ। ଶୁଣ ବାବା ରାଜନ ଧର୍ମ ସାର, ଏ ପଦ୍ମ ପୁରାଣ କେଶର, ଉତ୍ତର ଖଣ୍ଡେ ପର ସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି। ସେହି କାର୍ତ୍ତିକ ଧର୍ମ ପାଇ ସର୍ବଦୁରିତ କ୍ଷୟ ଯାଇ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତିରି ପୁରୁଷ ଯେ ବାଜନେ। ବିନା କାର୍ତ୍ତିକେ ଶୁଦ୍ଧ ନୋହି ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁ ନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମ କଥନେ ନାମ ଷଷ୍ଠ ଅଧ୍ୟାୟ ସମ୍ପୂର୍ଣ୍ଣ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମନ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ବୋଲାନ୍ଦେ କନ୍ଦ ଭଗବାନ କି, ରାଧା କୃଷ୍ଣ ଭଗବାନ କି, କାର୍ତ୍ତିକ ମହାତ୍ମ କି, ଜଗନ୍ନାଥ ଭଗବାନ କି, ଜଗତ କଲ୍ୟାଣ ହୋ। ବୋଲାନ୍ଦେ କବାର ହରି ବୋଲ ହରି ବୋଲ ହରି ବୋଲ।